ଆଳୁ ମଟର ତରକାରୀ।
ସାଧା।
ଏଟା ସାଧା ଏଣ୍ଡୁରି ହେଇଛି।
ଇଏ କ'ଣ ଯୋଉ ଇଏ ଦିଆ ହେଇଛି? ଠାକୁର ପୂଜା ସରିଲା ପରେ ପୁଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ପୁଅର ପୋଢୁଆଁ। ସକାଳୁ ଉଠିକିନା ଗାଧେଇ ପାଧେଇ ଚନ୍ଦନ ଫନ୍ଦନ ଲଗେଇ ନୂଆ ଡ୍ରେସ୍ ପିନ୍ଧି ଆସିଲାଣି। ତା ସାଙ୍ଗ ଆସିଗଲେଣି, ପୁଅ ଆସିଗଲାଣି, କ୍ରିଷ୍ଣା ସାଙ୍ଗ ଗୁଣ୍ଡୁ ସିଏ ବି ଗାଧେଇ ପାଧେଇ ଆସିଗଲେଣି। ଆଜି ପୁଅ ପୁରା ହଁ କୁହ ହାଏ କ୍ରିଷ୍ଣା କହିଛି ହାଏ।
ବଢ଼ିଆ ସେ
ଚନ୍ଦନ ଚନ୍ଦନ ମାରିକିନା ପୁଅ ପୁରା ରେଡ଼ି।
ହଁ।
ନମସ୍କାର ଠାକୁର ନମସ୍କାର ହେଇଛ? ହଁ, ସକାଳୁ ଉଠି ଆମର ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସରିଲା ପରେ ପୁଅ ଗାଧୁଆ ପାଧୁଆ ସବୁ ସରିଗଲାଣି। ପିଠା ମଧ୍ୟ ହେଲାଣି, ରେଡ଼ି ହେଲାଣି। ପିଠା ତରକାରୀ ସବୁ ହେଇଛି। ପୁରା କ'ଣ ସବୁ ରେଡ଼ି କରାହେଇଛି ଚାଲନ୍ତୁ ଦେଖିବା କ'ଣ ଆଜି ରେଡ଼ି ହେଇଛି କ୍ରିଷ୍ଣା ପାଇଁ। କ'ଣ କ'ଣ ରେଡ଼ି କରିଛ ସବୁ?
ଆଳୁ ମଟର ତରକାରୀ କରିଛି, ଆଉ ଏଠି ପିଠା କରିଛି।
ଆଚ୍ଛା, ହଁ, ଆଳୁ ମଟର ତରକାରୀ ରେଡ଼ି ହେଇଗଲାଣି। ଆଉ ପିଠା ହେଇଛି ସାଧା।
ଏଟା ସାଧା ଏଣ୍ଡୁରି ହେଇଛି।
ଇଏ କ'ଣ ଯୋଉ ଇଏ ଦିଆ ହେଇଛି? କଦଳୀ ପତ୍ର ନା କଦଳୀ ପତ୍ରରେ ହେଇଛି।
ଏଟା କଦଳୀ ପତ୍ରରେ ହେଇଛି। ଆଉ ଏଠି ହଳଦୀ ପତ୍ରରେ ହେଇଛି ଇଏ, ଆଉ ଇଏ ନଡ଼ିଆ ପୁର ଦିଆ ହେଇଛି ଏ ପିଠାରେ।
ଆଉ ଆଚ୍ଛା, ଏଇ ଥୁଆ ହେଇଛି ନଡ଼ିଆ ପୁର,
ସେ ପୁର କରିଥିଲି ଅଛି।
ନଡ଼ିଆ ପୁର ଅଛି।
ଆଉ ଏଠି ଆଳୁ ମଟର ତରକାରୀଟା ସାଧା ପିଠାରେ ଖାଇବେ। ଆଉ
ପୁରା ସକାଳୁ କ୍ରିଷ୍ଣା ମମି ଉଠି ତାଙ୍କର ପୁରା ପିଠା ପିଠା କରି ସାଧା ପିଠା ଆଉ ଇଏ ପୁର ଦିଆ ପିଠା, ଆଉ ଆମର ହଳଦୀ ପତ୍ର ଆସିଥିଲା ଗାଁର, ହଳଦୀ ପତ୍ର ପିଠା ହେଇଛି। ଏଠି ସାଧା ପିଠା ହେଇଛି କଦଳୀ ପତ୍ରରେ। ଏଠି ଆମର ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏମାନେ ଗାଧେଇ ପାଧେଇ ସାରିଲେଣି, ଖାଇବେ। ଭାଇ କୁଆଡ଼େ ଗଲା?
ସିଆଡ଼େ ଯାଇଛି।
ଆଉ ଆମର ଭଣଜା, ବଡ଼ ଭଣଜା ଅଛି, ଇଏ ପୋରୁଆ ହେବ। ଇଏ ସାଢ଼େ କୁଆଡ଼େ?
ଭଉଣୀ
ଆରେ
କରନା
ତାକୁ ଖାଇବାକୁ ଦଉନା।
ଭଲସେ।
ନମସ୍କାର ହେଲା ଆଜି ମାଇକି ନମସ୍କାର।
ମନେ ପଇଲା ମାରିକିନା।
ମାଇଁ ଧରା ଖାଇବା ବାଢ଼ିଲାଣି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେ ଆମର ଭଣଜା। ଆଜି ଆମ ପୁଅ ଆଉ ଭଣଜା ଦୁଇ ଜଣଙ୍କ ହେଲେ ପୋରୁଆ। କଣ ଢାଳି
କି ଅବସ୍ଥାରେ ତାଙ୍କର ଫଟୋ ଉଠଉଛ ତମେ?
ତାକୁ ଟାଣୁଛୁ କାହିଁକି? ଛିଣ୍ଡି ଛାଣ୍ଡି ଯିବ।
ବେକାରିଆ ପିଲାଟା ସେ।
ଯେ ଭାଇଆ ଖାଉନ ଭାଇଆ।
ତା ପାଟି ବନ୍ଦ କରିଦେଲେ ପିଠା।
ଦି ଭାଇ ଯାକ ପୋରୁଆ ହେଇକିନା ସକାଳୁ ଏଣ୍ଡୁରି ପିଠା ଆଉ ମଟର ଆଳୁ ତରକାରୀ ଖାଇଲେଣି। ସିଏ ବସିଛି। ଭାଇଆ ଏଇ ନନା ଦଉଛି ଖାଇଦେ, ନନା ଦଉଛି ଖାଇଦେ।
ଦେ ବାପାଙ୍କୁ ଦେଇ ସେ ଛାତ ଦେ ନା।
କୋଉଟା ଖାଇବ?
ମୁଁ ସେଇ ଭାତ ଖାଇବି।
ଭାତ ଖାଇବ। ଆଜି ବା ତମର ପୋରୁଆ, ତମେ ଆଜି ପିଠା ଖାଇବ।
ପିଠା ନୁହଁ।
ପିଠା ବା ସିଏ ଏଣ୍ଡୁରି ପିଠା,
ଗୋଲ ଗୋଲ ହେଇନି।
ଗୋଲ ଗୋଲ ପିଠା ଦରକାର। ମାନେ ତାର ଗୋଲ ଗୋଲ ମାନେ ଚକୁଳି ପିଠା ଖାଇଲେ ଖାଇବ, ଇଏ ଏଣ୍ଡୁରି ପିଠା ହେଲେ ଇଏ ଗୁରା ଖାଇବନି। ଗୋଲ ଗୋଲ ପିଠା ହେଲେ ଖାଇବ ସେ। ସକାଳୁ ଦୁଇ ଭାଇ ଗାଧୁଆ ପାଧୁଆ କରିଦେଲେ, ଗାଧୁଆ ପାଧୁଆ କରିକିନା ଏଣ୍ଡୁରି ପିଠା ଖାଇଲେ। ସେ ଏଣ୍ଡୁରି ପିଠା ଖାଇବା ରାଜି ହେଉନି, ଏଠି ତାର ତା ଭାଇ ସାଙ୍ଗେ ଖାଉଛି।
ଯାଉଛି।
ତାର ନୂଆ ନନା ସବୁ ଖାଇଦେଲା, ଦେଖ ସବୁ ଖାଇଦେଲା ନନା।
ମୁଁ ଗୋଟେ ଆଉ ଗୋଟେ ଗୋଲ ଗୋଲ ପିଠା ଖାଇବି।
କ'ଣ ଖାଇବୁ?
ଗୋଲ ପିଠା ଖାଉ, ସେଇ ପିଠା ଖାଉ, ମୁଁ ଗୋଲ ଗୋଲ ପିଠା ଖାଇବି।
ଗୋଲ ଗୋଲ କି ପିଠା? ଗୋଲ ଗୋଲ ପିଠା ଖାଇବ ଚକୁଳି।
ନା ବା
ଆଉ ଗୋଲ ଗୋଲ ପିଠା ଚକୁଳି ବା?
ଏଇଟା
ହଁ, ସେଇଟା ଚକୁଳି ପିଠା।
ମୁଁ ସେଇ ଖାଇବି।
ଧୁସୁରିଆ ହବ।
ବନ୍ଦ ହେଇଗଲା ତ।
ହୁଁ।
ବର୍ତ୍ତମାନ ଆମେ ପିଠା ଖାଇବା। ସବୁ ପିଠା ଦି ଭାଇ ଯାକ ଖାଇଦେଲେ। ଆଉ ଆମ ସାନ ଟୋକା ଆଜି ଆମ ପୁଅ ଆୟା ଖାଇଲାନି, କହିଲା ଗୋଲ ଗୋଲ ପିଠା ଦରକାର। ଆମେ ବର୍ତ୍ତମାନ ଏଣ୍ଡୁରି ପିଠା ଖାଇବୁ। ଏଣ୍ଡୁରି ପିଠା ସାଙ୍ଗ ତରକାରୀ, ମଟର ଆଳୁ ତରକାରୀ। ଆମେ ଦେଖିପାରୁଥିବା ଇଏ ହେଉଛି ହଳଦୀ ପତ୍ର ଦିଆ ପିଠା, ଇଏ କଦଳୀ ପତ୍ର ଦିଆ ପିଠା। ଦୁଇ ପ୍ରକାର ପିଠା ଆସିଥିଲା, ଦୁଇ ପ୍ରକାର ଆସିଥିଲା ଆମର ପତ୍ର ଗାଁରୁ।
ନଡ଼ିଆ ତିନି ପ୍ରକାର ହେଇଛି ପିଠା।
ଆଉ ଇଏ ପୁର ଦିଆ ହେଇଛି, ଇଏ ସାଧା ହେଇଛି ଏଇଟା।
ଏଟା ବି ସାଧା ହେଇଛି।
ଇଏ କଦଳୀ ପତ୍ର, ହଳଦୀ ପତ୍ର ସାଧା ହେଇଛି, ଇଏ କଦଳୀ ପତ୍ର ସାଧା।
ଏଟା ହଳଦୀ ପତ୍ରରେ ସାଧା ହେଇଛି, ଏଟା କଦଳୀ ପତ୍ର ସାଧା, ଏଟା ପୁର ଦିଆ। ଛୋଟ ହେଇଯିବ କି ଜଲ୍ଦି?
ଜଲ୍ଦି ସେ ସେଇଟା କ'ଣ ବଡ଼ ପାଳ ହେଇଛି।
ନା, ସେଡ଼ିକି ବି ଠିକ ଲାଗୁଛି ଏବେ।
ଦେଖିପାରୁଛ ସାଙ୍ଗମାନେ, ଆମର ଟୋକା ମାନେ ଏଣ୍ଡୁରି ପିଠା ହେଇଛି ବୋଲି ଖାଇବେନି, କହୁଛି ଗୋଲିଆ ଗୋଲିଆ ଚକୁଳି ପିଠା ଦରକାର। ସେଥିପାଇଁ ଆମେ ଭାଙ୍ଗି ଦେଇ ଆମେ ଛୋଟ ଛୋଟ କରିଦେଇ ଛୋଟ ଛୋଟ କରି ତାକୁ ଖୁଆଉଛି। ସେ ଜାଣିପାରୁନି, ଖାଉଛି। ନହେଲେ ଦେଖିଥାନ୍ତା, ଗୋଟା ଦେଖିଥାନ୍ତା, ଜମା ଖାଇନଥାନ୍ତା ସେ। ଏଇ କହୁଥିଲେ ମୁଁ ଖାଇବିନି, ଗୋଲ ଗୋଲ ଖାଇବି। ଇବା ଏଣ୍ଡୁରି ପିଠା କହିଲା ଖାଇବେନି, ଯେମିତି ଭାଙ୍ଗିକିନା ଦେଇଦେଲେ ବସିକିନା ଖାଇଲା। ଏବେ ଭଲ ଲାଗୁଛି।
ଅଳ୍ପ ନା ଏଇଠି ଦେଖିବେ।
ଆଉ ଖାଇବୁ?